ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ତ ଆଜି ହେଉଛି ମୁଁ ଆଉ ଆମ ବାବା ମାମା ସମସ୍ତେ ଆମେ ବୁଲି ଆସିଛୁ ଆଜି ଭଞ୍ଜନଗର ପାର୍କକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ। ପ୍ରଥମେ ଆସିକି ଆମେ ପହଞ୍ଚି ଯାଇଥିଲୁ ବେଲେଶ୍ୱରରେ। ବାବା, ମାମା, ମୁଁ, ଅପା ସମସ୍ତେ ଆଜି ଆମେ ପାର୍କ ବୁଲିବାକୁ ଆସିଛୁ। ତ ଏବେ ଆମେ ବେଲେଶ୍ୱରରେ ବୁଲିଛୁ, ତାପରେ ଆମେ ଯିବୁ ପାର୍କ ଦେଖିବା ପାଇଁ। ଏବେ ପାର୍କରେ ଆମେ ଘାଇ ହୁଡ଼ାରେ ଅଛୁ। ତ ବର୍ତ୍ତମାନ ଘାଇର ପାଣି ଶୁଖି ଯାଇଛି ବହୁତ ମାତ୍ରାରେ। ତ ଦେଖିପାରୁଥିବେ ଆପଣମାନେ ବି, ପୁରା ଶୁଖିଲା ପଡ଼ିଛି ଏବେ ଘାଇ, ଯାହା ଅଳ୍ପ ପାଣି ଅଛି। ନା, କୁଆଡ଼େ ଅନେଇ ଯାଉଛି?
नंबर 1 से थोड़ी ही देर में रवाना होने वाली है। Park Bhanjanagar Bhanja Gaurav family express is arriving shortly on platform.
ହଁ, ସେ ଫୁଲ ଯା।
ଭାଇ ଆଣିଥିଲା କୋଉଠୁ ଗୋଟେ ଆସିଲା ଆମେ ଲାଗିଥିଲୁ।
ସେଟା କୁଆଡ଼େ? ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଭଞ୍ଜନଗର ରେଳ ଷ୍ଟେସନରେ। ତ ଦେଖିପାରୁଥିବେ।
ଝୁଲି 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 ଆଜି ହେଲା କଣ କରିବା ଆଉ? କାଇଁ ଅପା, ଯାଅ ଯାଅ, ଆହୁରି ଯାଅ। କାଇଁ ଆଉ ଯାଉନି? ତାହେଲେ ବର୍ତ୍ତମାନ ଏଇଟା ରାଉଣ୍ଡ ନାହିଁ, ଏଇଟା ମିନିଟ୍ ନାହିଁ, ରାଉଣ୍ଡ ହେଉଛି ହିସାବ ନା ନାଇଁ? 20 ଟଙ୍କା ଦେବ, ରାଉଣ୍ଡ ରାଉଣ୍ଡ ବୁଲିବ, ଆଉ କିଛି ନାହିଁ। ଦେଖିଦିଅ, ଏଇଠି ଆଇବ, ପଇସା ଦେବ, ରାଉଣ୍ଡ ରାଉଣ୍ଡ ବୁଲିବ, ଆଉ କିଛି ନାହିଁ।
ଏବେ ଆସି ଆମେ ପହଞ୍ଚି ଯାଇଛୁ କୁହୁକ ଘର ବା ମିରର ରୁମ୍ ଭିତରେ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଇଣ୍ଡିଆ ବୁଲିବ ଖାଲି ଏଇଠି, ଆଉ କିଛି ନାହିଁ। ଇଣ୍ଡିଆ ବୁଲିବ ଖାଲି ଏଇଠି, ଖାଲି ଏମିତି ବୁଲିବ, କୁଆଡ଼େ କୁଆଡ଼େ ଯିବ ବାଟ ଧରିବନି ଆଉ। ଆଉ ସବୁଆଡ଼େ ଗୋଟାଏ ମିରର ତାପରେ ଲାଗିଛି, ସିଆଡ଼େ କବାଟ ମୁହଁ ପଡ଼ିଲେ କଣ ହବ? ଏଟା ଭାଙ୍ଗି ଯାଇଛି, ଏବେ ଧରା ପଡ଼ିଯାଉଛି ପୁରା। ଆଗ ଧରା ପଡ଼ିବାର ନାହିଁ।
ମୁଁ ଏଠି ଆଇକି ଗେଟ୍ ଖୋଲିଛି।
କୋଉଟା ଗେଟ୍ଟା କୋଉଟା?
ଗେଟ୍ଟା ଖୋଲିଲେ ଜଣା ପଡ଼ିବ ଆଲୁଅ ଆଇଲେ।
କାଇଁ ଇଆଡ଼େ ନାହିଁ?
ସେ ବନ୍ଦ ଅଛି।
କାଇଁ ନା, ଇଆଡ଼େ ବାଟ ନାହିଁ।
ରୁମ୍ ରୁମ୍ କରିଦେଇଛି ସବୁ, କାଠ ଫିଟିଙ୍ଗ ରୁମ୍ ରୁମ୍ କରିଦେଇଛି, ଲାଇନ୍ ଲଗେଇଦବୁ।
ଏପଟେ ରାସ୍ତା ଅଛି। ହଁ ରେ, ଏପଟେ ରାସ୍ତା ଅଛି, ଦେଖିଲ? ଆମେ ଖୋଜି ଖୋଜି କୋଉଟା ଅଛି ବୋଲି।
ବର୍ତ୍ତମାନ ପାର୍କ ବେଲେଶ୍ୱର ଆମେ ବୁଲାବୁଲି ସାରିକି ବାହାରକୁ ଆସି ଯାଇଥିଲୁ। ଗାଡ଼ି ବି ଆସି ଯାଇଥିଲା ଯିବା ପାଇଁ। ଏବେ ଆସିକି ଆମେ ଆମ ଗାଁ ଛକରେ ପହଞ୍ଚି ଯାଇଛୁ। ଏବେ ଆସିକି ଆମେ ଘର ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ ସମସ୍ତେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।